Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ସକାଳୁ ସକାଳୁ ଆଜି ଆପଣମାନଙ୍କୁ ମୋର ଗୋଟିଏ ବ୍ଲଗ୍ ସେୟାର କରୁଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେୟାର କରିବେ ଆଉ ଭଲ ଲାଗିଲେ ଲାଇକ୍ କରିବେ। ତ ଆଜି ଆପଣମାନଙ୍କୁ ଗୋଟେ ରେସିପି ସେୟାର କରିବି, ତାର ନାଁ ହେଉଛି ଫୁଲକୋବି ଆଳୁ ତରକାରୀ। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, ମୁଁ ସବୁ ଫୁଲ ପନିପରିବା ଗୁଡ଼ାକୁ ବହୁତ ଭଲ ଭାବରେ କାଟି ପକେଇଛି, ଦେଖନ୍ତୁ। ତ ତା ପାଇଁ ମସଲା ବି ତିଆରି କରିଦେଇଛି, ପିଆଜ କାଟି ଦେଇଛି, ପିଆଜ, ରସୁଣ, ଅଦା, ଜିରା ଆଉ ଧନିଆ, ଗୁଜୁରାତି, ଗୋଲମରିଚ, ଆଉ କ'ଣ ସେଥିରେ ପଡ଼ିଛି? ହଁ, ସେତିକି ବୋଧେ। ସେତିକି ବାଟିକି ମୁଁ ରଖିଦେଇଛି। ଆଉ ଏଇଠି ଟମାଟୋ ବାଟିକି ରଖିଦେଇଛି, 2ଟା ଟମାଟୋ। ଆଉ ସେଥିରେ ଲାଷ୍ଟକୁ ପଡ଼ିବ ଆମର କ'ଣ, ଧନିଆ ପତ୍ର। ତ ତା ପାଇଁ ବି ଏଠି ରଖିଦେଇଛି। ତ ରେସିପି ଆମେ ତିଆରି କରିବା। ତ ପ୍ରଥମେ ଲୁଣ ହଳଦୀ ପକେଇକି ତେଲରେ ଟିକେ ଭାଜିଦେବେ। ଭାଜିଦେଲା ପରେ ସେ ଅଧା ସିଝିଯିବ, ଆଉ ତରକାରୀରେ ପକେଇ ସାରିଲା ପରେ ଆଉ ଅଧା ସିଝିଯିବ। ସେଥିପାଇଁ ଲୁଣ ହଳଦୀ ପକେଇକି ଆଗ ଟିକେ ଭାଜିଦେବେ। ଭାଜିଦେଲେ ତାର ଯେଉଁ କଞ୍ଚା ପଣଟା ଟିକେ ମରିଯିବ ଆଉ ତରକାରୀଟାର ଟେଷ୍ଟ ପୁରା ବଢ଼ିଯିବ। ଆଉ ଏପଟେ ଆମର ହେଇଛି କ'ଣ, ଛୁଇଁ ଆଳୁ ଭଜା। ଆମ ଗଛରେ ଛୁଇଁ ହେଇଥିଲା, ଆଜି ତୋଳା ହେଇଛି, ତ ଛୁଇଁ ଆଳୁ ଭଜା ହେଇଛି। ଏପଟେ ଆମର ତରକାରୀ ପାଇଁ ରୋଷେଇ ଚାଲିଛି। ତ ଆମେ ମସଲା କଷିବା। ମସଲା କଷିଲା ପାଇଁ ତେଲ ଟିକେ ଦେଇଦେବା। ଯେହେତୁ ଏଇଥିରେ ଭଜିଲା ବେଳକୁ ତେଲ ଦିଆହେଇଛି, ତ ଏଥିରେ ସେଇଥିପାଇଁ ଖାଲି ମସଲା କଷିଲା ପାଇଁ ତେଲ ଦେବେ, ଗଦ ଗଦ ଢାଳିବେନି। ତ ତେଲ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। କଞ୍ଚା ତେଲରେ ଜମା ବି ଫୁଟଣ ପିଆଜ ପକାଇବେନି, ନହେଲେ ଭଲ ବାସ୍ନା ହେବନି, ତରକାରୀ ଭଲ ଲାଗିବନି। ଆପଣମାନେ ଦେଖୁଥିବେ ତେଲରେ କ'ଣ ଗୁଣ୍ଡ ଗୁଣ୍ଡ ଭାସୁଛି, ସେଇ ଗୁଣ୍ଡଟା ହେଉଛି ପକୋଡ଼ି ଗୁଣ୍ଡ। କାଲି ପକୋଡ଼ି ଛଣା ହେଇଥିଲା, ତ ସେ ପକୋଡ଼ି ତେଲରେ ମୁଁ ଆଜି ତରକାରୀ କରିବି। ଆପଣ ଭଲ ତେଲରେ କରିପାରିବେ। ଆଉ ତ ତାପରେ ମୁଁ ଫୁଟଣ ପକାଇ ଦେଉଛି। ଫୁଟଣ ପକାଇବେ ନିହାତି, କାହିଁକିନା ଫୁଟଣର ଗୋଟେ ବଢ଼ିଆ ବାସ୍ନା। ଦେଖ, ତେଲ ଗରମ ହେଲା, ଫୁଟଣ ଫୁଟିଲା। ଓହୋ, ଦେହ ହାତରେ ପଡ଼ିଲେ ଶୀତ ଦିନ କେମିତି ଲାଗୁଛି ମଜା। ଓ ୱାଓ, ବ୍ୟୁଟିଫୁଲ୍। ଦେଖ, ବର୍ତ୍ତମାନ ଫୁଟଣ ଭଲ ଭାବରେ ଫୁଟିକି ଚାରିଆଡ଼େ ପଡ଼ିଯାଇଛି। ଆମେ ଏଇ ସମୟରେ କ'ଣ କରିବା, ତେଜପତ୍ର ଗୋଟେ ପକାଇଦେବା। ହେଲା, ଦେଖ, ତେଜପତ୍ର ଭାଜି ହେଇଗଲା। ତାପରେ ଆମେ ପିଆଜ, ଯେଉଁ କଟା ପିଆଜ ରଖିଥିଲେ, ସେ କଟା ପିଆଜକୁ ପକାଇଦେବା। ଭିଡ଼ିଓକୁ ସମସ୍ତେ ଲାଷ୍ଟ ଯାଏଁ ଦେଖିବ, କାହିଁକିନା ମୁଁ ଆଜି ତରକାରୀ କରିକି ଦେଖାଉଛି। ହେଲା, ଏପଟେ ଯେଉଁ ଫୁଲକୋବି ବସିଛି, ତାକୁ ମଝିରେ ମଝିରେ ଘାଣ୍ଟୁଥିବ, ନହେଲେ ସିଆଡ଼େ ଜଳି ପୋଡ଼ିଯିବ ତରକାରୀ, ସିଆଡ଼େ ପୋଡ଼ାଳିଆ ବାସ୍ନା ହେବ, ସେଠୁ ଶାଶୁ ଘରେ ରାଗ ହେବ। ଦେଖ, କେତେ ଫୁଲକୋବିରୁ ପାଣି ବାହାରୁଛି। ପାଣିଟା ଭଲ ଭାବରେ ମଳିକି ପୁରା ଗୋଟା ଗୋଟା ଯେମିତି ଫୁଲକୋବି ହସୁଥିବ, ସେଇଭଳିଆ ଭାଜିବ। ହଁ, ସିରିୟସ୍ ନେବ ମୋ କଥାକୁ, ଥଟ୍ଟାରେ ନେବନି। ଘୋଡ଼େଇ ଦିଅ, ସେ ସିଝୁ। ଏପଟେ ଦେଖ, ପିଆଜକୁ କେତେ ସୁନ୍ଦର ଭାବରେ ମୁଁ କାଟିଛି। ଏମିତି କାଟିବେ, ଜମା ବି ଠେଙ୍ଗଣା ଠେଙ୍ଗଣା କରି ଢେଙ୍ଗା ଢେଙ୍ଗା କାଟିବେନି, ଚୁନ ଚୁନ କରିକି କାଟିବେ, ତ ତରକାରୀ ଭଲ ଟେଷ୍ଟ ହେବ। ଆପଣମାନେ ଏସବୁର ଧ୍ୟାନ ରଖିବେ। ହେଲା, ଆପଣମାନେ ଯେମିତି ଢେଙ୍ଗା ଢେଙ୍ଗା କରି ପକାଉଥିଲେ, ସେମିତି ତରକାରୀର ଟେଷ୍ଟ ଆସୁନଥିଲା। ମୋ ପ୍ରୋସେସ୍ରେ କରିବେ, ତରକାରୀ ପୁରା ବ୍ୟୁଟିଫୁଲ୍, ୱାଓ, ଅସମ୍ ହେବ। ହେଲା, ଦେଖ, ପିଆଜକୁ ବେଶୀ କଳା କରିକି ଭାଜିବେନି। ଯେଉଁମାନେ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କହୁଛନ୍ତି, ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ତାଙ୍କ ଚୁଲିକି ଯାଉ, ବାସ୍ ଟିକେ ତାର କଞ୍ଚାପଣ ମରିଯିବା ଦରକାର। ହେଲା, କାହିଁକିନା ଆମେ ମସଲା କଷିବା। ମସଲା କଷିଲା ବେଳେ ନହ ଆହୁରି ସେ ପୁରା ଅବାଗିଆ ହେଇଯିବ, ପିଆଜ ଖୋଜିଲେ ମିଳୁନଥିବ ତରକାରୀରେ। ସେଇଥିପାଇଁ ପିଆଜକୁ ଭାଜିବେ, ଜଷ୍ଟ ତାର ଯେଉଁ ପାଣିଟା ଟିକେ ମରିଯିବ ଆଉ ପିଆଜଟା ବି ଖେଲି ଖେଲି ହେଇକି ହସିବେ। ଦେଖ, ଗୋଟେ କଥା ମନେ ରଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ କହୁଛି ସେଇ ପ୍ରୋସେସ୍ରେ ହିଁ କରିବେ। ଜମା ବି ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଚାରିଆଡ଼ୁ କରିବେନି, ନିଜ ମନରୁ କରିବେନି, ମୁଁ ଯେମିତି କରୁଛି ସେମିତି କରିବେ। ତ ଦେଖ, କେତେ ସୁନ୍ଦର ଦେଖାଯାଉଛି ପିଆଜ ଗୁଡ଼ାକ ତେଲରେ ଭାଜି ହେଇକି। ତ ଆମର ଭଜା ହେଇଗଲା।
ତ ଆମେ ଯେଉଁ ବଟା ମସଲା ରଖିଥିବା ପକେଇଦେବା। ତାକୁ ଗୋଳେଇ ଦେବା। ଏଇ ବଟା ମସଲାରେ କ'ଣ କ'ଣ ପଡ଼ିଛି ମୁଁ ତ ତୁମକୁ କହିଥିଲି ପ୍ରଥମରୁ, ଯଦି ଶୁଣି ନାହାନ୍ତି ଆଉ ଥରେ ଶୁଣି ଦିଅନ୍ତୁ। ସେଥିରେ ପଡ଼ିଛି ପିଆଜ, ଅଦା, ରସୁଣ, ଜିରା ଆଉ କ'ଣ ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ ଆଉ ଧନିଆ। ତାକୁ ଭଲ ଭାବରେ ଗୋଟେ ପେଷ୍ଟ କରିଦେବେ। ତାର ବାସ୍ନା ପୁରା ୱାଓ, ବ୍ୟୁଟିଫୁଲ୍। ପକାଇଦେବେ, ତାକୁ ଘାଣ୍ଟି ଦେବେ। ମସଲାଟାକୁ ଭଲ ଭାବରେ କଷିବେ, ଯେମିତି ତେଲ ଛାଡ଼ିବ ମସଲାରୁ ସେଇ ପର୍ଯ୍ୟନ୍ତ ପୁରା କଷିବେ। ତାପରେ କ'ଣ ପଡ଼ିବ, ଟିକେ ସେ ଜଷ୍ଟ ଭାଜି ହେଇଯାଉ, ତାପରେ ଲୁଣ ହଳଦୀ ପକାଇବେ, ହେଲା। ତାପରେ ସେ ଟିକେ ଜଷ୍ଟ ହାଲକା ଭାଜି ହେଇକି ପାଣି ଟିକେ ମରିଗଲା ପରେ ତାପରେ ଆମେ କ'ଣ ପକାଇବା? ଲୁଣ ପକାଇବା ସ୍ୱାଦ ଅନୁସାରେ, କାହିଁକିନା ଏପଟେ ଫୁଲକୋବି ଆଳୁରେ ଲୁଣ ହଳଦୀ ପଡ଼ିକି ଭଜାଟା ହେଉଛି। ସେ ହାଲକା ହଳଦୀ ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ଭାଜିବେ। ମସଲା ଫସଲା ଏବେ ପକେଇ ନଥିବେ, କାହିଁକିନା ଟମାଟୋ ପେଷ୍ଟ ପଡ଼ିନି। ଟମାଟୋ ପେଷ୍ଟ ପଡ଼ିସାରୁ ତାପରେ ସବୁ ମସଲା ପକେଇବେ, ହେଲା। ତ ଆମ ମସଲାଟା ବର୍ତ୍ତମାନ ଟିକେ କଲରଫୁଲ୍ ଦେଖାଯିବ। ଆପଣଙ୍କର କି ଦେଖାଯାଉଛି ନା ନାହିଁ ସେଇଟା ଦେଖିକି କୁହନ୍ତୁ କମେଣ୍ଟ କରିକି। କମେଣ୍ଟ ବକ୍ସ ଅନ୍ ଅଛି, ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି, ହେଲା। ଆମେ ଏପଟେ ଯେଉଁ ପାଣିଟା ରଖିଥିଲେ ମସଲା କିନାରୁ ଢାଳିକି, ପାଣିଟାକୁ ଏମିତି ବୁଲେଇ ବୁଲେଇ କରିକି ଢାଳିବେ, ହେଲା। ବୁଲେଇକି ଢାଳିବେ, ନହେଲେ ଟେଷ୍ଟ ଆସିବନି। हंसना मना है। थोड़ा हिंदी କ'ଣ, थोड़ा थोड़ा हिंदी भी मैं बोल देती हूँ। ତ ଏପଟେ ଆମର ଭଜା ବସିଛି, ତାକୁ ଘାଣ୍ଟିବେ, ନହେଲେ ଇଆଡ଼େ ପୋଡ଼ି ପାଡ଼ିଯିବ। ଶାଶୁ ମା ଏଠୁ ଗେରେ ଗେରେ ହେବେ। କ୍ୟାମେରା ଟିକେ ଏପଟ ସେପଟ ହେଇଯାଉଛି, ଆଉ କ୍ୟାମେରା ମ୍ୟାନ୍ ନାହିଁ, ଆଉ ଏକୁଟିଆ ସବୁ କଲା ବେଳକୁ। ଟିକେ ଟିକେ ହସିଲେଣି ଫୁଲକୋବିରେ, ଆଉ ଜଷ୍ଟ ହାଲକା ଭଜା ହେବ। ଏପଟେ ଆମର ଦେଖ, ଯେହେତୁ ଡାଲଚିନି ଗୁଜୁରାତି ଗୁଣ୍ଡ ସବୁ ପଡ଼ିଛି, ଖାଲି ଆମେ ଗରମ ମସଲା, ଚିକେନ ମସଲା ପକେଇକି କରିବା। ଆଉ ତ ବର୍ତ୍ତମାନ ଆମର ମସଲା ଟିକେ ଟିକେ କଷି ହେଇଗଲାଣି। ଆମେ ବର୍ତ୍ତମାନ ଟମାଟୋ ପେଷ୍ଟ ପକେଇବା। କେତେ ସୁନ୍ଦର ନାଲିଆ ନାଲିଆ ଟମାଟୋ ପକେଇବ, ଜମା ବି କଞ୍ଚା ଟମାଟୋ ପକେଇବନି, ନହେଲେ ତରକାରୀ ଭଲ ଲାଗିବନି। ଆଉ ଗ୍ରାଇଣ୍ଡରରେ ଯାହା ଲାଗିଥିବ ସବୁ ଧୋଇ ଧାଇକି ପକେଇଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ। ତରକାରୀର ମସଲାର କଲର୍ଟା ଦେଖନ୍ତୁ କେମିତି ଚେଞ୍ଜ ହେଉଛି। ପ୍ରଥମେ କେମିତି ଦେଖାଯାଉଥିଲା, ମଝିରେ କେମିତି ଦେଖାଗଲା, ବର୍ତ୍ତମାନ କେମିତି ଦେଖାଗଲା, ଆଉ ଶେଷରେ କେମିତି ଦେଖାଯିବ। ଭଲ ଭାବରେ ଦେଖ, ଶିଖ, ନିଜେ ରୋଷେଇ କରିକି ଖାଅ। ୱାଓ, ବର୍ତ୍ତମାନ ଦେଖ କେମିତି ମସଲା ଗୁଡ଼ାକ ଟକ୍ ଟକ୍ ହେଇକି ଫୁଟୁଛି। ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ବାହାରିଛି, ମସଲା ଗୁଡ଼ାକ ଗୋଟେ ଜାଗାରେ ଏକାଠି ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମସଲାକୁ କଷିବେ, ନହେଲେ କଞ୍ଚା ରହିଯିବ ତରକାରୀ, କଞ୍ଚାଳିଆ କଞ୍ଚାଳିଆ ଲାଗିବ, ସିଆଡ଼େ ଶାଶୁ ମା ଗେଜେ ଗେଜେ ହେବେ, ହେଲା। ତ ସେଥି ପର୍ଯ୍ୟନ୍ତ ସେଥି ପ୍ରତି ଧ୍ୟାନ ଦେବେ, ନହେଲେ ପଛରେ ମୋତେ ଦୋଷ ଦେବେ। ମୁଁ ଇଆଡ଼େ ଯାଉଛି ପୁଣି ଆଉ ଥରେ ତାକୁ ଘାଣ୍ଟିବି, ନହେଲେ ପୋଡ଼ି ପାଡ଼ିଯିବ, ତରକାରୀଟା ଖରାପ ହେଇଯିବ। ହଁ, ଦେଖ, ବର୍ତ୍ତମାନ ପାଣି ମରିକି ହାଲକା ହାଲକା ଭାଜି ହେଲାଣି, ଦେଖୁଛ? ଏଥିରେ ଅଧା ସିଝି ଯାଇଥିବ, ତାପରେ ପାଣି ଢାଳିକି ଯେତେବେଳେ ଫୁଟେଇବା ଆହୁରି ସିଝିଯିବ। ଆଉ ତ ଚାଲ, ମସଲା ଫୁଟୁଛି, ଏଇ ସମୟରେ ଆମେ କ'ଣ କରିବା? ଟିକିଏ ଗରମ ମସଲା ଗୁଣ୍ଡ ଆଉ ଟିକିଏ ଚିକେନ ମସଲା ଗୁଣ୍ଡ ଢାଳିବେ। ଜମା ବି କଞ୍ଜୁସି କରିବେନି, ନହେଲେ ଟେଷ୍ଟ ଆସିବନି, ହେଲା।
ତ ସେଥିରୁ ଚାମଚେ, ଏଥିରୁ ଚାମଚେ ଢାଳିବେ, କାହିଁକିନା ଆମର ଝୋଳ ହେବ। ନହେଲେ ଝୋଳଟା ପତଳା ହେଲେ ଖାଇବାକୁ ଭଲ ଲାଗିବନି, ପାଣିଚିଆ ପାଣିଚିଆ ଲାଗିବ। ସେଥିପାଇଁ କ୍ୱାଣ୍ଟିଟି ଦେଖିକି ଦେବେ। ଆଉ ତ ବର୍ତ୍ତମାନ ଆମର ସବୁ ମସଲା ପଡ଼ିଗଲା। ଆମେ ମସଲାକୁ ଭଲରେ କଷିବା, ହେଲା। ତ ମୁଁ ଚାଲିଲି, ମସଲା ଭଲରେ କଷିବି, ମୋତେ ସମୟ ଲାଗିବ। ତାପରେ କଷି ସାରିଲା ପରେ ପୁଣି ଆଉ ଥରେ ଦେଖିବି। ତ ଦେଖ, ବର୍ତ୍ତମାନ ମସଲା ଆସ୍ତେ ଆସ୍ତେ କଷି ହେଇଗଲାଣି, ଜଷ୍ଟ ତା ଦେହରୁ ତେଲ ଛାଡ଼ିବା ବାକି ଅଛି। ତ ବର୍ତ୍ତମାନ ସମୟରେ ଆମେ କ'ଣ କରିବା? କାହାକୁ ଗୋଟେ ଖାସ ହେଲାଣି, ଚିନି ଟିକେ ପକାଇଦେବା, କାହିଁକିନା ଚିନି ନ ପକାଇଲେ ଭଲ ଲାଗିବନି। ବେଶୀ ଚିନି ପକାଇଲେ ଏଠୁ ଡାଇବେଟିସ୍ ହେଇଯିବ, ସେଠୁ ମରିବ ସବୁ ସୁଗାର। ତ ସେଥିପାଇଁ ଦେଖି ଚାହିଁକି ଚିନି ପକାଇବ। ଚିନିରେ ଆମର ଟିକେ ଟିକେ କ'ଣ ଡାଲି ପଡ଼ିଯାଇଛି, କ'ଣ ଆଉ କହିବି। ହଁ, ହଉ, ଚିନି ପଡ଼ିଗଲା। ଏପଟେ ଆମର ଫୁଲକୋବି, ଆଳୁ, ଗାଜର, ବିନ୍ ସବୁ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଦେଖିପାରୁଥିବେ, ଟିକେ ଟିକେ ଗୋଲ୍ଡେନ୍ କଲର୍ ଆସିଗଲାଣି। ବର୍ତ୍ତମାନ ଆମର ସିଝି ବି ଗଲାଣି। ଆଉ ଏପଟେ ମସଲା ବି ହେଇଗଲାଣି, ଖାଲି ମସଲାରୁ ତେଲ ଛାଡ଼ିବା ବାକି ଅଛି। ଆଉ କେତେ ସୁନ୍ଦର ଭାବରେ ରୋଷେଇଟି ମୁଁ କରୁଛି। ଆପଣମାନେ ଯଦି ଲାଇକ୍ କରିବେନି, ତାହେଲେ ମୋ ମନ ଦୁଃଖ ହେବ। ତ ସେଥିପାଇଁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏପଟେ ମୋର ଦେଖ, କେଡ଼େ ସୁନ୍ଦର ଭାବରେ ସବୁ ଗୁଡ଼ା ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେବା।
ଢାଳେ ପାଣି ଢାଳେ, ପୋଡି ଯାଉଛି।
ହଁ, ବର୍ତ୍ତମାନ ଦେଖ, ମସଲା କଷି ହେଇଗଲା ଭଲ ଭାବରେ। ତ ଆମେ ପାଣି ଦେଇ ଦେଇକି ଝୋଳ କରିବା ନା, ପାଣି ଦେଇଦେବା। ତ ଦେଖ, ପାଣି ଦେଇ ଦେଇକି ଭଲ ଭାବରେ ଗୋଳେଇଦେବା। ତାପରେ ପନିପରିବା ଗୁଡ଼ାକ ପକେଇଦେବା। ତ ଯେହେତୁ ଏଇ କଡ଼େଇଟା ସାନ କଡ଼େଇଟା, ଏଥିରେ ହେବନି ଜାଗା, ଆମେ କ'ଣ କରିବା ନା ଏଇ କଡ଼େଇକୁ ସେଇ କଡ଼େଇକୁ ଢାଳିଦେବା। ଆଉ ଯାହା ଅଛି, ଆଉ ଟିକେ ପାଣି ଗରମ କରିକି ଦେବା।
ଆଉ।
ଦେଖ, ଶେଷରେ କଲର୍ଟା କେମିତି ଆସିଛି। Wow, beautiful. ତ ବର୍ତ୍ତମାନ ସେ ଟିକେ ଝୋଳ ସାଙ୍ଗରେ ଫୁଟିବ, ତାକୁ ଆମେ ଘୋଡ଼େଇ ଦେବା ଆଉ ଅପେକ୍ଷା କରିବା। ତ ଦେଖ, ବର୍ତ୍ତମାନ ତରକାରୀ ଫୁଟିଗଲାଣି। ଯେଉଁମାନେ ଲୁଣ ପକାଇଥିବେ, ଠିକ୍ରେ ପକାଇ ପାରୁନଥିବେ, ଏଇ ସମୟରେ ଟିକେ ଟେଷ୍ଟ କରିଦେବେ। ଆଉ ଯଦି ଅଲଣା ଥିବ, ଲୁଣ ଆଉ ଟିକେ ପକାଇଦେବେ, ହେଲା। ତ ମୋର ଟିକେ ଜଷ୍ଟ ହାଲକା ଲୁଣ ଅଭାବ ଅଛି, ତ ସେଥିପାଇଁ ମୁଁ ଟିକେ ପକାଇଦେବି। ତରକାରୀର ଟେଷ୍ଟ ପୁରା ବଢ଼ିଆ ହେଇଛି। ତ ଆପଣମାନେ ନିହାତି ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟସରେ କହିବେ। ଆଉ ତାପରେ ଶେଷରେ କ'ଣ ହେବ? ଧନିଆ ପତ୍ର ଟିକେ ଏମିତି ଗାର୍ନିସିଂ କରିଦେବେ, ହେଲା। ଗାର୍ନିସିଂ କରିଦେବେ, ହେଇଗଲା ଆଉ ତରକାରୀ। ଆଉ ଭଲ ଭାବରେ ଦେଖିଦିଅ, ତା ବାସ୍ନା ଟିକେ ଶୁଙ୍ଘି ଦିଅ ଆଉ ନିଜେ ଘରେ ତିଆରି କରିକି ଖାଇଦିଅ। ମୁଁ ରହୁଛି, tata, bye bye, good night.